ମା ମାନଙ୍କୁ ଅନୁରୋଧ କରିବୁ ଟିକେ ହୁଳହୁଳି ବାଜିବା ଦରକାର। ଯଦି ଜୋରେ ଖୁସି ହେବା ଦରକାର।
ଆପଣମାନେ କେନ୍ତା ଅଛନ୍? ଭଲ୍। ଏତେ ସଂଖ୍ୟାରେ ଆସିଛନ୍, ବହୁତ ବହୁତ ଧନ୍ୟବାଦ। ମୁଁ ଟିକେ ଡେରିରେ ଆସିଲି, ଆପଣମାନଙ୍କ ପାଖରୁ କ୍ଷମା ମାଗିବି। 6:30 ବେଳେ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ମିଟିଂ ଅଛି ଭୁବନେଶ୍ୱରରେ। ମୁଁ 5 ମିନିଟରେ ମୋର ଭାଷଣଟା ସାରିଦେବି। ଆପଣମାନେ ଏତେ ସଂଖ୍ୟାରେ ଆସିଛନ୍, ଏତେ ଖରାରେ ଆସିଛନ୍, ବହୁତ ବହୁତ ଧନ୍ୟବାଦ। ମୁଁ ଆପଣମାନଙ୍କ ନିକଟରେ ବର୍ଷ ଆଗରୁ ଆସିଥିଲି। ସେଇଦିନ ସାବିତ୍ରୀ ଥିଲା। ବେଲକାଣ୍ଡି ମନ୍ଦିର ପାଖରେ ଗୋଟେ ମିଟିଂ ଥିଲା ନର୍ଲା ପାଇଁ, ଆଉ ଗୋଟେ ନର୍ଲାରେ ଥିଲା। ଦୁଇଟା ଜାଗାରେ ସାବିତ୍ରୀ ସାଥେ ଏତେ ମା ମାନେ ଆସିଥିଲେ, ଏତେ ମା ମାନେ ଆସିଥିଲେ। ଆପଣମାନଙ୍କୁ କୋଟି କୋଟି ନମସ୍କାର, ଜୁହାର, ମୁଣ୍ଡିଆ। ଆପଣମାନଙ୍କର ଏତେ ଭଲ ପାଇବା, ଏତେ ସ୍ନେହ, ମୁଁ ଆପଣମାନଙ୍କ ପାଖରେ ସବୁବେଳେ ଚିରଋଣୀ। ମୁଁ ଏବେ ଆସୁଛି ଆପଣମାନଙ୍କୁ ହିସାବ ଦେବାକୁ। ଗତଥର ମୁଁ ମୋ ପାଖରେ ଯୋଉ ବି ଆପଣମାନେ ଦରଖାସ୍ତ ଦେଇଥିଲେ, ସେ ଉପରେ ଆପଣମାନଙ୍କୁ ହିସାବ ଦେବି। ମାନ୍ୟବର ମୁଖ୍ୟମନ୍ତ୍ରୀ କଥାରେ ନୁହେଁ, କାମରେ ବିଶ୍ୱାସ କରନ୍ତି। ସେ ଆମ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଲୋକଙ୍କର ସମସ୍ୟା ଯୋଉ ବି ଥିବ ସେଇଟାକୁ ଠିକଠାକ ସମାଧାନ କରିବା ପାଇଁ ଆମ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ମୁଁ ଆସିଥିଲି ଆପଣଙ୍କ ପାଖରେ ମେ 19 ତାରିଖରେ। ମୁଁ ଆପଣମାନଙ୍କ ପାଖରେ ଆସିଥିଲି ମେ 19 ଗତ ବର୍ଷ। ସେଇ ସମୟରୁ ଏ ଭିତରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏଇ ଅଞ୍ଚଳ ଲାଗି, ନର୍ଲା ନିର୍ବାଚନ ମଣ୍ଡଳୀ ଲାଗି 580 କୋଟି ଟଙ୍କା ମଞ୍ଜୁର କରିଛନ୍। 580 କୋଟି ଟଙ୍କା। ଆପଣମାନଙ୍କର ବହୁତ ବଡ ଦାବି ଥିଲା ମୁଁ ଆସିବା ବେଳେ, ନର୍ଲାକୁ ଏନଏସି କରିବା, ଏମରାମପୁରକୁ ଏନଏସି କରିବା। ଏନଏସି ହେଲା କି ନାହିଁ? ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି, ନର୍ଲାକୁ ଏନଏସି କରିଛନ୍ତି ଏବଂ ଏମରାମପୁରକୁ ମଧ୍ୟ ଏନଏସି କରିଛନ୍ତି। ଆପଣମାନେ ଚାହୁଁଥିଲେ ବେଲକାଣ୍ଡି ମନ୍ଦିରର ରୂପାନ୍ତରୀକରଣ କରିବା ପାଇଁ ଆପଣମାନେ ଚାହୁଁଥିଲେ, 2 କୋଟି 50 ଲକ୍ଷ ଟଙ୍କା ମଞ୍ଜୁର କରିକି କାମ ଚାଲୁଛି। ଆପଣ ନୂଆ ରୂପରେ ଦେଖିବେ ବେଲକାଣ୍ଡି ମନ୍ଦିରକୁ। ଏ ଛଡ଼ା ଆପଣମାନେ ବେଲଗାଁ ପାଖରେ ଗୋଟେ ଆଡ଼ିବନ୍ଧ ଚାହୁଁଥିଲେ, ସେଇଥିଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 500 କୋଟି ଟଙ୍କା ମଞ୍ଜୁର କରୁଛନ୍ତି। ଚାଷୀ ଭାଇ ଭଉଣୀମାନେ ବହୁତ ଉପକୃତ ହେବେ, ଜଳସେଚନର ସୁବିଧା ହବ। ଆପଣମାନେ ଆଉ ଗୋଟେ ଅନୁରୋଧ କରିଥିଲେ, ତେଲ ନଦୀ ଉପରେ ବେଲକାଣ୍ଡି ପାଖରେ, ବେଲକାଣ୍ଡି ମନ୍ଦିର ପାଖରେ ଗୋଟେ ସେତୁ, ସେଇଥିଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପାଖାପାଖି 25 କୋଟି ଟଙ୍କା ମଞ୍ଜୁର କରିଛନ୍। ଏ ଛଡ଼ା ଆପଣଙ୍କୁ ଗୋଟେ ନଦୀ ଆଡ଼ିବନ୍ଧ ଚାହୁଁଥିଲେ ସୁକୁନବତା ପାଖରେ, କେସିଙ୍ଗା ବ୍ଲକରେ ବିନୟକେଲା ପାଖରେ 10 କୋଟି ଟଙ୍କା ମଞ୍ଜୁର କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଆପଣମାନେ ଯୋଉ ବି ଚାହୁଁଥିଲେ ସବୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କର ଅଞ୍ଚଳ ଲାଗି କରିଛନ୍। ଆମର ଦାୟିତ୍ୱ ରହିଲା ଏବେ ଆପଣମାନେ ମେ 13 ତାରିଖରେ ବହୁତ ସଂଖ୍ୟାରେ ଆସିବେ। ଏଇଠି କେତେ ସଂଖ୍ୟାରେ ଆସୁଛନ୍ତି, ସେଥିରୁ 10 ଗୁଣ ସଂଖ୍ୟାରେ ଆସିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରିବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ, ଦୁଇଥର ଭୋଟ ଦେବେ। ଭଉଣୀ ମନୋରମା ପାଇଁ ଗୋଟେ ଭୋଟ ଆଉ ଭାଇ ଲମ୍ବୁ ଟିଆଲ ଆଜ୍ଞାଙ୍କ ପାଇଁ ଗୋଟେ ଭୋଟ ଦେବେ କି? ଜୋରରେ ଦେବେ କି? ଆପଣମାନେ ଜଣେ ସାଂସଦକୁ ଆଶୀର୍ବାଦ କରିଥିଲେ 5 ବର୍ଷ ଆଗରୁ। 5 ବର୍ଷ ତାଙ୍କୁ ଆପଣମାନେ ଖୋଜିଲେ, ସେ ପାଇଲେ ନାହିଁ, କିଛି କାମ କଲେ ନାହିଁ, ପାଇଲେ ନାହିଁ। ଆପଣମାନଙ୍କ ଅନୁରୋଧ, ସେ ଭୁଲଟା ଏଇଥର ଆପଣମାନେ କରିବେ ନାହିଁ। ଆପଣମାନଙ୍କୁ ବିନମ୍ର ଅନୁରୋଧ, ଶଙ୍ଖ ଚିହ୍ନରେ ଭୋଟ ଦେବେ, ଦୁଇଥର ଶଙ୍ଖ ଚିହ୍ନରେ ଭୋଟ ଦେବେ। ପ୍ରଗତିର ଚିହ୍ନ ଶଙ୍ଖ ଚିହ୍ନ।